କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଭାଗୃହଠାରେ ଚାଲିଥିବା ଦ୍ୱାଦଶତମ ପଞ୍ଚାୟତ ସମିତି ବୈଠକରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କ ସହ ବିଡିଓ ଅନୁପ ଅଭିଷେକ ବେହେରା, ବ୍ଲକ ଅଧ୍ୟକ୍ଷା ନମିତା କଅଁର ଏବଂ ଉପାଧ୍ୟକ୍ଷ ଓ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟା, ସରପଞ୍ଚ, ବିଭିନ୍ନ ବିଭାଗର ଅଧିକାରୀ, ସମସ୍ତ ଯନ୍ତ୍ରୀମାନଙ୍କ ସହ ଫିରିଙ୍ଗିଆ ଅଞ୍ଚଳର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଲାଗୁଡ଼ା ପଞ୍ଚାୟତର ସରପଞ୍ଚ ରୋହିତ କଅଁର ସଲାଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଥିବା ପୋକଡ଼ା ଚାଉଳ ଘଟଣାକୁ ନେଇ କାର୍ଯ୍ୟରତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ପ୍ରଶ୍ନ ପଚାରୁଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧି ଫଟୋ ଓ ଭିଡିଓ ଉତ୍ତୋଳନ କରୁଥିଲେ। ଠିକ୍ ଏହି ସମୟରେ ଫୁଲବାଣୀ ବିଧାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଏ ଡାକିଛି, ମନଇଚ୍ଛା ଫଟୋ ଭିଡିଓ କ'ଣ ପାଇଁ କରୁଛନ୍ତି ବୋଲି କହିଥିଲେ। ବିଧାୟକଙ୍କ ଏଭଳି କଥା ଶୁଣି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ସାମ୍ବାଦିକମାନଙ୍କୁ ହାତ ଠାରି ଯିବା ପାଇଁ କହିଥିଲେ। ତେବେ ସାମ୍ବାଦିକମାନଙ୍କ ପ୍ରତି ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ଫିରିଙ୍ଗିଆ ବ୍ଲକରେ କାର୍ଯ୍ୟରତ ଥିବା ସାମ୍ବାଦିକମାନେ ଘୋର ନିନ୍ଦା କରିଛନ୍ତି। ଏହି ଘଟଣାକୁ ନେଇ ଆଗାମୀ ଦିନରେ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଲିଖିତ ଭାବରେ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଫିରିଙ୍ଗିଆ ପ୍ରେସ୍ କ୍ଲବ ସଭାପତି ଉତ୍ତମ ଖମାରୀ। ସେପଟେ ସାମ୍ବାଦିକମାନେ ଉପସ୍ଥିତ ରହିଲେ ବିଧାୟକଙ୍କ ସରଳ ଭାବମୂର୍ତ୍ତିର ପୋଲ୍ ଖୋଲିଯିବା ସମ୍ଭାବନା ଥିବାରୁ ବିଧାୟକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭୟ କରୁଥିବା ଅଞ୍ଚଳରେ କାର୍ଯ୍ୟରତ ଥିବା କିଛି ବିରୋଧୀ ଦଳର ନେତା ଓ କର୍ମୀ ମତ ଦେଇଛନ୍ତି। ଅନ୍ୟପଟେ ଘଟଣା ବିଷୟରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କୁ ପଚାରିବାରୁ ସାମ୍ବାଦିକମାନଙ୍କୁ କିଏ ଓ କାହିଁକି ଡାକିଛନ୍ତି ବୋଲି କହିନାହିଁ। ସମିତି ବୈଠକ ଚାଲିଥିବା ବେଳେ ଭିଡିଓ ଉତ୍ତୋଳନ କରିବା ମୋତେ ଠିକ୍ ଲାଗିଲା ନାହିଁ, ସେଥିପାଇଁ ମନା କଲି ବୋଲି କହିଛନ୍ତି ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ। ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।